ଦୀର୍ଘ 10 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଗଣଧାରଣା ଦେଇଆସୁଥିବା ବାରୋ ପଞ୍ଚାୟତର ଲୋକମାନେ ଆଜି ସହରରେ କୋରୋନା କର୍ଫ୍ୟୁ ପାଇଁ ରାତି 9ଟା ପୂର୍ବରୁ ଆନ୍ଦୋଳନ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଏହି ଆନ୍ଦୋଳନକାରୀମାନଙ୍କୁ ଆନ୍ଦୋଳନ ସ୍ଥାନ ଖାଲି କରିବାକୁ ପରାମର୍ଶ ଦେଇଥିଲେ। ଆସନ୍ତାକାଲି ସକାଳେ ପୁଣି ବାରୋବାସୀମାନେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ସ୍ଥାନକୁ ଫେରିଆସିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଏହି ଆନ୍ଦୋଳନକାରୀମାନେ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ସୂଚନା ଦେଇଥିବା କହିଛନ୍ତି। ପଞ୍ଚାୟତରେ ମନରେଗା ଦୁର୍ନୀତିରେ ସମ୍ପୃକ୍ତ ଦୋଷୀ ସରକାରୀ କର୍ମଚାରୀ ଓ ସରପଞ୍ଚଙ୍କ ଗିରଫ ଦାବିରେ ଚାଲୁ ରହିଥିଲା ଏହି ଗଣଧାରଣା।
ଭାଗୀରଥି ଜେନା, ପୂର୍ବତନ ସରପଞ୍ଚ, ବାରୋ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ। ଆମେ ଆଜିକି ଦୀର୍ଘ 10 ଦିନ ହେବ ଏଠି ଅହୋରାତ୍ର ଧାରଣାରେ ବସିଛୁ। ଆଜି ନାଇଟ୍ କର୍ଫ୍ୟୁ ଅଛି। ଏ ସମ୍ପର୍କରେ ଆମର ଆଇଆଇସି କେନ୍ଦ୍ରାପଡ଼ା ଆସି କହିଲେ ଯେ ତୁମେମାନେ 9ଟା ରାତି ପୂର୍ବରୁ ଏ ସ୍ଥାନ ଛାଡ଼ିଦେବ ଏବଂ ଆସନ୍ତାକାଲି ସକାଳ 6 ପରେ ଆସି ପୁଣି ଏଠାରେ ବସିବ। ଆମେ ତାଙ୍କ କଥା ମାଡ଼ି କୋଭିଡ଼-19କୁ ଆଖି ଆଗରେ ରଖି ଆମେ ସମ୍ମାନର ସହିତ ଏ ସ୍ଥାନ ଆଜି ପରିତ୍ୟାଗ କରୁଛୁ ଏବଂ ଆମେ ଆଜି ଘରକୁ ଯାଉନାହୁଁ, ପାଖରେ ଏକ ଜାଗାରେ ରହୁଛୁ ଏବଂ କାଲି 6ଟା ପରେ କର୍ଫ୍ୟୁ ଉଠିଲା ପରେ ଆମେ ପୁଣି ପୂର୍ବପତି ଧାରଣା ରହିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏ ଅହୋରାତ୍ର ଧାରଣା ସେମିତି ଚାଲି ରହିବ।